ଗୋଳନ୍ଥରା ଥାନା ଶିଙ୍ଗାବାଡ଼ିରେ ହତ୍ୟା ଘଟଣା, ଚେନ୍ନାଇରୁ ଗିରଫ କଲା ପୁଲିସ ଅଭିଯୁକ୍ତକୁ। ଗୋଳନ୍ଥରା ଥାନା ଅନ୍ତର୍ଗତ ଶିଙ୍ଗାବାଡ଼ିରେ ଦିଲୀପ ପାତ୍ର ହତ୍ୟା ଘଟଣାରେ ଅନ୍ୟ ଅଭିଯୁକ୍ତକୁ ଚେନ୍ନାଇରୁ ଗିରଫ କରିଛି ଗୋଳନ୍ଥରା ପୁଲିସ। ଗିରଫ ଅଭିଯୁକ୍ତ ଜଣକ ସିଙ୍ଗାବାଡ଼ିର ମାନସ ଓରଫ କାମନା ଗୌଡ଼ ବୋଲି ଏ ସୂଚନା ରହିଥିବା ବେଳେ, ଦୁର୍ଘଟଣା ବାବଦରେ ଦିଲୀପକୁ ଟଙ୍କା ମାଗିଥିଲେ, ସେ ମନା କରିଥିବା ବେଳେ ଘରେ ପଶି ଖଣ୍ଡାରେ ମାରାତ୍ମକ ଆକ୍ରମଣ କରି ଅଭିଯୁକ୍ତ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ତେବେ ଆଜି ଫେରାର ଅଭିଯୁକ୍ତ କାମନା ଗୌଡ଼କୁ ଚେନ୍ନାଇର ଭେଲାଭେଡୁ ଥାନା ଅନ୍ତର୍ଗତ କୁଟୁମ୍ବକମ୍ ଅଞ୍ଚଳରୁ ଗିରଫ କରିଛି ପୋଲିସ। ପୂର୍ବରୁ ଅଭିଯୁକ୍ତ ପୀତବାସ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଥିଲା। ତେବେ ଅଭିଯୁକ୍ତ ଠାରୁ ରକ୍ତଭିଜା କପଡ଼ା ସହ ମୋବାଇଲ ଏବଂ ଗୋଟିଏ ଖଣ୍ଡା ଜବତ କରିଛି ପୋଲିସ। ଆଜି ଅଭିଯୁକ୍ତକୁ କାବୁ କରିବା ସହ କୋର୍ଟ ଫରୱାର୍ଡ କରିଥିବା ସୂଚନା ଦିଆଯାଇଛି। ବ୍ରହ୍ମପୁର ଏସ୍ପି ସର୍ବନା ବିବେକ ଏମ୍ ଏନେଇ ସୂଚନା ଜାରି କରିଥିବା ବେଳେ ଅଭିଯୁକ୍ତ ଠାରୁ ରକ୍ତଭିଜା କପଡ଼ା ସହ ମୋବାଇଲ ଏବଂ ଗୋଟିଏ ଖଣ୍ଡା ପୋଲିସ ଜବତ କରିଛି। ତେବେ ଗୋଳନ୍ଥରା ଥାନା ଶିଙ୍ଗାବାଡ଼ିରେ ହତ୍ୟା ଘଟଣାରେ ଚେନ୍ନାଇରୁ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ରହିଛି। ଅନ୍ୟ ଅଭିଯୁକ୍ତକୁ ଚେନ୍ନାଇରୁ ଗିରଫ କରିଛି ଗୋଳନ୍ଥରା ପୋଲିସ। ଗିରଫ ଅଭିଯୁକ୍ତ ସିଙ୍ଗାବାଡ଼ିର କାମନା ଗୌଡ଼ ବୋଲି ସୂଚନା ରହିଥିବା ବେଳେ ଦୁର୍ଘଟଣା ବାବଦରେ ଦିଲୀପକୁ ଟଙ୍କା ମାଗିଥିଲେ ଏବଂ ସେ ମନା କରିଥିବା ବେଳେ ଘରେ ପଶି ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ତେବେ ଅଭିଯୁକ୍ତକୁ ଚେନ୍ନାଇରୁ ଗିରଫ କରିଥିବା ସହ କୋର୍ଟ ଫରୱାର୍ଡ କରିଥିବା ସୂଚନା ରହିଛି।